ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଥରେ ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁ ହେଉଛି ଶୁଭ କାର୍ଯ୍ୟରେ ଯିବା ସମୟରେ ଅଣ୍ଡା ଖାଇବା ଅନୁଚିତ। ତ ଦର୍ଶକ ବନ୍ଧୁ, ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ। ଅନେକ କୁହନ୍ତି ଶୁଭ କାମରେ ଯିବା ସମୟରେ ଅଣ୍ଡା ଖାଇଲେ ବା ଦେଖିଲେ କାମଟି ଅଣ୍ଡା ପରି ଗୋଲ ହୋଇଯାଏ। ଅସଲ କାରଣଟି ତାହା ନୁହଁ। ଅଣ୍ଡା ଆମ ଦେହର ଖୁବ୍ ଶୀଘ୍ର ଉତ୍ତେଜନା ସୃଷ୍ଟି କରେ, କାରଣ ଏଥିରେ ଅଛି ପ୍ରୋଟିନ୍ ଫ୍ୟାଟ୍। ଶୁଭ କାମରେ ଯିବା ସମୟରେ ଦେହ ଏବଂ ମନ ଶାନ୍ତ ରଖିବା ଉଚିତ, କିନ୍ତୁ ଅଣ୍ଡା ଖାଇବାରୁ ଉତ୍ତେଜନା ବୃଦ୍ଧି ପାଇ ପ୍ରେସର ବଢ଼ିପାରେ, ଫଳରେ ଶୁଭ କାମଟି ବିନଷ୍ଟ ହେବାର ସମ୍ଭାବନା ରହିଥାଏ। ସୁତରାଂ ଏହି ପ୍ରଥାଟି ବିଜ୍ଞାନ ସମ୍ମତ, ମାନେ ଶୁଭ କାର୍ଯ୍ୟରେ ଯୁଆଡ଼େ ବି ଗଲେ ଆପଣ ଅଣ୍ଡା ଖାଇବା ଅନୁଚିତ। ଦର୍ଶକ ବନ୍ଧୁ, ଏବେ ତ ଜାଣିଲେ ଛୋଟ କାରଣଟି ଅଣ୍ଡା ଖାଇ ଶୁଭ କାର୍ଯ୍ୟରେ ଯିବା କଥା ନୁହଁ। ତ ଆଉ ବିଶେଷ କିଛି କହୁନି। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ ନିହାତି ଗୋଟେ ଲାଇକ୍ ଦିଅନ୍ତୁ। ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।